ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଥାଳିରୁ ଗାଏବ ହୋଇଯାଇଛି ସବୁଜ ପରିବା। ଏକ ମାସ ଧରି ଆଳୁ, ବୋଇତାଳୁ ଖାଉଛନ୍ତି ଛାତ୍ରଛାତ୍ରୀ। ମଧ୍ୟାହ୍ନ ଭୋଜନ ଥାଳିରେ ମହଙ୍ଗା ମାଡ଼। ଦେଖନ୍ତୁ ନବରଙ୍ଗପୁରରୁ ଏହି ଖବର। ସମସ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼ ହୋଇଥିବା ବେଳେ ପନିପରିବା ଗୁଡ଼ିକର ଆକାଶ ଛୁଆଁ ଦରକୁ ନେଇ ସମସ୍ତେ ବେହାଲ ହୋଇଯାଇଛନ୍ତି। ପନିପରିବା ଗୁଡ଼ିକର ଅହେତୁକ ଦର ବୃଦ୍ଧି କାରଣରୁ ଗ୍ରାହକ ବଜାର ଯିବା ପାଇଁ ଭୟ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଥିବା ଆବାସିକ ବିଦ୍ୟାଳୟ ସହ ଅନ୍ୟ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଥାଳିରୁ ଗାଏବ ହୋଇଯାଇଛି ସବୁଜ ପରିବା। ଗତ ଏକ ମାସ ଧରି ଛାତ୍ରଛାତ୍ରୀମାନେ ଖାଇବା ତ ଦୂରର କଥା, ସବୁଜ ପନିପରିବା ଦେଖି ବି ନଥିବା କହିଛନ୍ତି ଛାତ୍ରଛାତ୍ରୀ।
ପନିପରିବାର ରେଟ୍ ବଢ଼ିଯାଇଛି, ସେଥିପାଇଁ ଏବେ ମିଳୁନାହିଁ। ଡାଲି, ଆଳୁ ଏସବୁରେ ଚଳୁଛି। ମାସେ ଖଣ୍ଡେ ହେଇଗଲାଣି, ସେଟା ଦେଖିବୁନି, ସେଟା ରେଟ୍ ଯେଉଁ ପ୍ରକାର ଦେଖିବୁନି ସେଟା।
ସବୁ ଯାକ ଗ୍ରୀନ୍ ଭେଜିଟେବୁଲ ଦଉଥିଲେ, ହେଲେ ଏବେ ଆମେ ଏତେ ବି ଖାଇବାକୁ ପାଉନୁ। ଏବେ ଡାଲମାରେ ପଡୁଛି ଖାଲି ଆଳୁ, ବୋଇତାଳୁ, ଲାଉ, ଏତିକି ସବୁ ଘାଣ୍ଟ କରିକି ଦଉଛନ୍ତି। ଆଉ ଏତେ ବି ଗ୍ରୀନ୍ ଭେଜିଟେବୁଲ ଆମକୁ ଖାଇବାକୁ ବି ମିଳୁନି। ଆମେ ଛୁଟି ପୂର୍ବରୁ ଖାଉଥିଲୁ, ବାକି ଏବେ ଖାଉନୁ। ୱାନ୍ ମନ୍ଥ ହେଇଗଲାଣି, ଆମେ ଅଲରେଡି ଗ୍ରୀନ୍ ଭେଜିଟେବୁଲ ଦେଖିନୁ।
ଏକ ମାସ ପୂର୍ବରୁ ସରକାରଙ୍କ ଦ୍ୱାରା ସ୍ୱୀକୃତି ବିଦ୍ୟାଳୟଗୁଡ଼ିକର ମଧ୍ୟାହ୍ନ ଭୋଜନ ମେନୁ ଠିକ୍ ଭାବରେ ଚାଲିଥିଲା। କିନ୍ତୁ ପନିପରିବା ଗୁଡ଼ିକର ଆକାଶଛୁଆଁ ଦର ବୃଦ୍ଧି ଘଟିବା ପରେ ମଧ୍ୟାହ୍ନ ଭୋଜନ ମେନୁ ଗଡ଼ବଡ଼ ହୋଇଯାଇଛି। ପ୍ରଭାବିତ ହୋଇଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ସୋମବାର, ମଙ୍ଗଳବାର, ଗୁରୁବାର ଆଉ ଶୁକ୍ରବାର ଛାତ୍ରଛାତ୍ରୀଙ୍କୁ ଭୋଜନରେ ସବୁଜ ପନିପରିବା ରୋଷେଇ କରି ଦେବାର ନିୟମ ରହିଛି। କିନ୍ତୁ ପନିପରିବାର ମହଙ୍ଗା ମାଡ଼ କାରଣରୁ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟରେ ପନିପରିବା କିଣିବା ସମ୍ଭବ ହୋଇପାରୁନଥିବାରୁ ଫୁଲକୋବି, ପତ୍ରକୋବି, ବାଇଗଣ, ଟମାଟୋ, ବିନ୍, କାଙ୍କଡ଼ ସ୍ଥାନରେ ଲାଉ, ବୋଇତାଳୁ ଓ ଆଳୁରେ କାମ ଚଳାଇବାକୁ ପଡୁଛି।
ବୈତାଲୁ, ଆଲୁ, ବାଇଗଣ ଏଇଟା ମାନେ ପଡ଼ଲା ଅଛି।
ଆଚ୍ଛା, ଆଉ ଫୁଲକୋବି, ବିନ୍, ଟମାଟୋ ସବୁ?
ଏଇଟା ମାନେ ରେଟ୍ ଲାଗୁନ ଦେଉନାହିଁ, ବେଶୀ ରେଟ୍ ଏବେ।
ହେଲେ ପନିପରିବା ଦେବାର ଦିନ କେମିତି କରବା ଚାଷ ତ?
ଏ ଦିନକେ ତ ଏ ଦଖି କରି ଗେନି ଆନବୁ ଅଛି କୁମଡ଼ା, ଏଇଟା ମାନେ ବାଇଗଣ ବାଜିଆକା ରେଟ୍ଟା କୋନ୍ତି ଆଣିପାରିବୁ ଏତେ ପିଲାକୁ ଦେବାଟା?
ଗ୍ରୀନ୍ ଭେଜିଟେବଲ୍ ଗୁଡ଼ିକ ଆକାଶଛୁଆଁ ଦର ଥିବା ଯୋଗୁଁ ଏଇ ଯେଉଁ ମଧ୍ୟାହ୍ନ ଭୋଜନରେ ପନିପରିବା ଦେଇ ହେଉନାହିଁ। ତା ବଦଳରେ ଆଳୁ କିମ୍ବା ବୋଇତାଳୁ, ଲାଉ, ଶାଗ, ଅମୃତଭଣ୍ଡା ଏଗୁଡ଼ିକ ଦିଆଯାଇଛି।
ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ସରକାର ମୁଣ୍ଡପିଛା ଅର୍ଥ ମଧ୍ୟ ଦେଉଛନ୍ତି। ହେଲେ ମହଙ୍ଗା ବଜାରରେ ସରକାରୀ ଅନୁଦାନ କମ୍ ପଡ଼ିଯାଉଛି। ପନିପରିବା ଓ ଡାଲି କିଣି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସମ୍ଭବ ହେଉନାହିଁ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।